ସଂକ୍ରମଣ ରୋକିବା ପାଇଁ ସରକାର କରିଛନ୍ତି ବିଭିନ୍ନ କଟକଣା ଓ ନିୟମ। ଏ ଭିତରେ ରାୟଗଡ଼ା ଜିଲ୍ଲାର ପ୍ରକୃତ କରୋନା ଯୋଦ୍ଧା ସାଜିଛନ୍ତି ପୋଲିସ ହାବିଲଦାର ବିଶ୍ବନାଥ ତାଣ୍ଡି। ମାସ୍କ ପରିଧାନ, ସାମାଜିକ ଦୂରତା, ନାଇଟ୍ କର୍ଫ୍ୟୁ, ଶେଷରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗିଲା। ସମସ୍ତ କଟକଣାକୁ କଡ଼ାକଡ଼ି ପାଳନ କରୁଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ତଥାପି ଜନସଚେତନତା ଅଭାବରୁ ବଢ଼ୁଛି ସଂକ୍ରମଣ। ଅମାନିଆଙ୍କୁ ସାବାଡ଼ କରିବାକୁ ଯାଇ କେଉଁଠି ପୋଲିସ ପ୍ରଶାସନ ବଦନାମ ତ ଆଉ କେଉଁଠି ପ୍ରଶଂସିତ। କିନ୍ତୁ ରାୟଗଡ଼ା ଜିଲ୍ଲାରେ ପ୍ରକୃତ କରୋନା ଯୋଦ୍ଧା ସାଜିଛନ୍ତି ପୋଲିସ ହାବିଲଦାର ବିଶ୍ବନାଥ ତାଣ୍ଡି। ବୟସ ଢେର ହେବଣି, ଆଉ କିଛି ବର୍ଷରେ ଚାକିରିରୁ ଅବସର ହୋଇଯିବେ। ତଥାପି ସଟ୍ଡାଉନରେ ଖରା ବର୍ଷାକୁ ଖାତିର ନ କରି ଛତା ଧରି ଛିଡ଼ା ହୋଇ ଜନତାଙ୍କୁ କରୁଛନ୍ତି ସଚେତନ। ସଟ୍ଡାଉନ୍ ସମୟରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ଅଟକାଇ ସଟ୍ଡାଉନରେ ଘରୁ ନ ବାହାରିବା, ଅଯଥାରେ ଏଣେ ତେଣେ ନ ବୁଲିବା, ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏପରିକି ସାଧାରଣ ଜନତା ହୁଅନ୍ତୁ ଅବା ସରକାରୀ କର୍ମଚାରୀ, ସେ ସମସ୍ତଙ୍କୁ ସଚେତନ କରୁଥିବା, ଏନେଇ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ଦେଖାଯାଇଥିଲା।
ସାର୍, ମୋର ନାଁ ହେଉଛି ହାବିଲଦାର 285 ବିଶ୍ବନାଥ ତାଣ୍ଡି, ଆରଓ ରାୟଗଡ଼ା। ମୋତେ ଜ୍ୟୋତିମଲ ଛକରେ ସଟ୍ଡାଉନ୍ ଡ୍ୟୁଟି ନିମନ୍ତେ ପଠାଇଛି। ମୁଁ ହଁ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ କହୁଛି, ମାସ୍କ ପିନ୍ଧିକରି ବାହାରିବା ପାଇଁ କହୁଛି। ଆଉ ତାପରେ କେବଳ ମେଡ଼ିକାଲ ଛଡ଼ା ଆଉ କୌଣସି ଲୋକକୁ ମୁଁ ବାହାରକୁ ଛାଡ଼ୁନାହିଁ।
ବିଶେଷ ଭାବରେ ପ୍ରତ୍ୟେକ ଛକରେ ସଟ୍ଡାଉନ୍ ଡ୍ୟୁଟିରେ ରହିଥିବା ପୋଲିସ କର୍ମଚାରୀଙ୍କ ଏପରି ମନୋଭାବ ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ କିଛି ଜନସାଧାରଣଙ୍କୁ ସଚେତନ କରୁଛନ୍ତି ତାହା ଜଣାଇଥିଲେ। ଏଥିରୁ ଜଣାପଡ଼ୁଛି, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଶର୍ମା ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱ ନିର୍ବାହନର ପ୍ରତ୍ୟକ୍ଷ ସମୀକ୍ଷା କରୁଛନ୍ତି। ରାୟଗଡ଼ାରୁ ଆଶିଷ ରଞ୍ଜନଙ୍କ ରିପୋର୍ଟ, ଅଭିୟାନ ସମାଚାର।